ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଅଷ୍ଟବିଂଶ ଅଧ୍ୟାୟ। ଭଗବାନ ଉବାଚ। ଶୁଣ ନୃପତି ସୁତା ତୁମ୍ଭେ, ଯୋଗ ଲକ୍ଷଣ କହୁ ଆମ୍ଭେ। ମନ ପ୍ରସନ୍ନ ଯେଣେ ହୋଇ, ସତ୍ପଥେ ସର୍ବଦା ଗମଇ। ଏଣୁ ଏ ଗ୍ରାମ୍ୟ ଧର୍ମ ଛାଡ଼ି, ନିବୃତ୍ତି ମାର୍ଗେ ଚିତ୍ତ ବଢ଼ି। ନିଶ୍ଚଳ ସ୍ଥାନେ ଅବସ୍ଥାନ କରିବ ପବିତ୍ର ଭୋଜନ। ଅହିଂସା ସତ୍ୟ ମାର୍ଗେ ଭଜି, ଅଧିକ ପ୍ରତିଗ୍ରହ ତେଜି। ଯେ ବ୍ରହ୍ମଚର୍ଯ୍ୟ ଆଚରଣ, ତପ ଶୌଚ ଅଧ୍ୟୟନ, ପରମ ପୁରୁଷ ଅର୍ଜନ, ତା ପାଦେ ଦେଇ ବାକ୍ୟ ମନ। ନିଶ୍ଚଳେ ଆସନେ ବସିବ, ମୌନ ବ୍ରତ ଆଚରିବ। ମନକୁ ନିର୍ବିକ୍ଷୟ କରି, ଇନ୍ଦ୍ରିୟ ସମୂହ ନିବାରି। ଆହାର ଜିଣି ପ୍ରତ୍ୟାହାରେ, ପ୍ରାଣକୁ ସ୍ଥାପିବ ନିଶ୍ଚଳେ। ଆତ୍ମାରେ ଆତ୍ମାକୁ ଚିନ୍ତିବ, ବୈକୁଣ୍ଠ ଲୀଳାକୁ ଭାବିବ। ବୁଦ୍ଧିର ବଳେ କର୍ମ ସାଧି, ନିଶ୍ଚଳ ଯୋଗରେ ସମାଧି। ଏ ବିନୁ ଅନ୍ୟ ମାର୍ଗ ନାହିଁ, ଶୁଣ ଗୋ ମାତା ମନ ଦେଇ। ବିଶୁଦ୍ଧ ଦେଶରେ ଆସନ, କୁଶ କମ୍ବଳ କୃଷ୍ଣାଜିନ। ସ୍ୱସ୍ତିକ ଆସନେ ବସିବ, ଆନନ୍ଦେ ଯୋଗ ଅଭ୍ୟାସିବ। ଯେ ପ୍ରାଣ ମାର୍ଗ ବିଶୋଧକ, ପୂରକ କୁମ୍ଭକ ରେଚକ। ଏ ମାର୍ଗେ ପ୍ରାଣକୁ ଶୋଧିବ, ନିଶ୍ଚଳ ଚିତ୍ତରେ ଚିନ୍ତିବ। ଯେମନ୍ତେ ବାୟୁ ଅଗ୍ନି ଲାଗି, ଲୋହ ଦଗଧେ ମଳ ତ୍ୟାଗୀ। ଏ ରୂପେ ପ୍ରାଣାୟାମ କଲେ, ଆତ୍ମନିର୍ମଳ ହୁଏ ଭଲେ। ସମସ୍ତ ଦୋଷ ଏଣେ ହରେ, ଯେବ ପାତକ ପୂର୍ବାପରେ। ପ୍ରତ୍ୟାହାରର ବଳେ ମନ, ଧ୍ୟାନରେ ଜିଣଇ ତ୍ରିଗୁଣ। ମନ ନିର୍ମଳ ଯେତେବେଳେ, ଯୋଗକୁ ସାଧିବ ନିଶ୍ଚଳେ। କଳା କାଷ୍ଠା ବା ଦଣ୍ଡ କ୍ଷଣେ, ନାସିକା ଅଗ୍ର ଦରଶନେ। ଧ୍ୟାନେ ଚିନ୍ତିବ ଭଗବାନ, ଅନାଦି ପରମ କାରଣ। ଶ୍ୟାମ ସୁନ୍ଦର କଳେବର, ବଚନ ଅମୃତ ମଧୁର। ସୁନ୍ଦର ପ୍ରସନ୍ନ ବଦନ, ପଦ୍ମର ପ୍ରାୟେ ଯା ନୟନ। ପଙ୍କଜ କିଞ୍ଚଳର ପ୍ରାୟେ, ପୀତ ବସନ କଟି ଶୋହେ। ଯେ ଶଙ୍ଖ ଚକ୍ର ଗଦାଧର, ପଦ୍ମ ବିରାଜେ ଭୁଜେ ତାର। ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ, କିବା ଉପମା ଦେବା ଭଲେ। ମୁକୁତା ଚାପ ସରି ଶୋହେ, କଣ୍ଠେ କୌସ୍ତୁଭ ମଣି ମୋହେ। ଲମ୍ବିତ ତାର ପୃଷ୍ଠ ଦେଶେ, ପାଟ ଝୁମ୍ପାଏ ସେ ପ୍ରକାଶେ। ଅମଳ ବନ ମାଳା ଗଳେ, ମତ ଭ୍ରମର ମଧୁ ଭୋଳେ। ମଧୁର ଧ୍ୱନି ସେ କରନ୍ତି, ଆନନ୍ଦେ ଉଡ଼ି ପନ୍ତି ପନ୍ତି। କିରଟି ଅଙ୍ଗଦ ବିରାଜେ, ଅମୂଲ୍ୟ ହାର ହୃଦେ ସାଜେ। ରତ୍ନ ନୂପୁର ପାଦେ ସୋହି, କିବା ଉପମା ଦେବା ତହି। କଟିରେ କାଞ୍ଚି ଗୁଣ ସାଜେ, ଭକ୍ତଙ୍କ ମନରେ ବିରାଜେ। ତାହାଙ୍କ କଣ୍ଠରେ କୁଣ୍ଡଳ, ଶୋଭିତ କରେ ଗଣ୍ଡସ୍ଥଳ। ଏମନ୍ତ ରୂପ ଭକ୍ତ ଜନେ ହୃଦେ ଚିନ୍ତନ୍ତି ଅନୁକ୍ଷଣେ।
ଆନନ୍ଦେ ଦର୍ଶନ କରନ୍ତି, ନିର୍ମଳ ନୟନେ ଦେଖନ୍ତି। କିଶୋର ତରୁଣ ବୟସ, ଅତି ସୁନ୍ଦର ସୁପ୍ରକାଶ, ସର୍ବଲୋକଙ୍କ ନମସ୍କୃତ, ଅଭୟ ସୁଶାନ୍ତ ମହତ। ଭକ୍ତାନୁଗ୍ରହୀ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି। କୀର୍ତ୍ତନ ଯୋଗ୍ୟ ଯଶ ତାର, ତୀର୍ଥ ସମାନ ପାପହର। ଯାହାର କୀର୍ତ୍ତି ପୁଣ୍ୟ ଶ୍ଲୋକେ ଗାୟନ କରୁଥାନ୍ତି ମୁଖେ। ଏ ରୂପେ ତା ଅଙ୍ଗ ସମଗ୍ରେ ମନରେ ଚିନ୍ତିବେ ଏକାଗ୍ରେ। ଆସନେ ବସି ଏକାନ୍ତରେ, ଗମନ ଶୟନ ଗୁହାରେ, ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନ ଚିନ୍ତିବ ବିଷ୍ଣୁର ଚରଣ। ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ ପଦ୍ମ ସହିତେ ଯେ ଲାଞ୍ଛନ, ତୁଙ୍ଗ ସୁରଙ୍ଗ ପାଦ ଦୁଇ ନଖ ଚନ୍ଦ୍ରିକା ବିରାଜଇ। ଖଣ୍ଡଇ ହୃଦ ଅନ୍ଧକାର ଧ୍ୟାନେ ଭଜିବେ ନିରନ୍ତର। ଜାପଦୋଦକ ଗଙ୍ଗା ନୀର ଶିରରେ ରହି ଛନ୍ତି ହର। ସେ ନୀରେ ବ୍ରହ୍ମାଣ୍ଡ ମଧ୍ୟରେ ସ୍ନାନେ ତରନ୍ତି ସୁର ନରେ। ପାପ ଶୈଳ ବଜ୍ର ପ୍ରାୟେ ଜାପାଦ ନାଶଇ ନିର୍ଭୟେ। ସେ ପାଦ ପଦ୍ମେ ଧ୍ୟାନ କରି ନିତ୍ୟେ ବାନ୍ଧିବ ଚିତ୍ତେ ଧରି। ସେ ପାଦ ପଦ୍ମର ମହିମା କେ କହିପାରେ ଗୁଣ ସୀମା। ସେ ପାଦ ଯୁଗ ମନୋହର ଲକ୍ଷ୍ମୀ ସେବଇ ନିରନ୍ତର। ସୁନ୍ଦର ଜାନୁ ଲମ୍ବମାନ ଗରୁଡ଼ ସ୍କନ୍ଧରେ ଶୋଭନ। ଅତସୀ କୁସୁମର ପ୍ରାୟେ ଅଙ୍ଗ ତାହାର ଶୋଭା ପାଏ। ତଡ଼ିତ ଜିଣି ପୀତାମ୍ବର କାଞ୍ଚି ନିତମ୍ବେ ମନୋହର। ଏ ବିଶ୍ୱ ଯାହାର ଉଦର ସପ୍ତ ସମୁଦ୍ର ଦୀପବର। ଜାନାଭି ପଦ୍ମୁ ବ୍ରହ୍ମଜାତ ଅଖିଳ ବ୍ରହ୍ମାଣ୍ଡର ନାଥ। ଏମନ୍ତ ଭାବେ ଏହା ଚିନ୍ତି ଅପରେ ହୃଦୟ ଆକୃତି। ମର୍କତମଣି ପ୍ରାୟ ଶୋଭା ସ୍ତନ ଯୁଗଳ ଦିବ୍ୟ ପ୍ରଭା। ତା ମଧ୍ୟେ ବିଶଦ ଯେ ହାର ଅତ୍ୟନ୍ତ ଶୋଭା ସେ ହୃଦର। ଲକ୍ଷ୍ମୀ ଭୂଷଣ ବକ୍ଷସ୍ଥଳେ କୌସ୍ତୁଭମଣି ଶୋଭା ଗଳେ। ଅଖିଳ ଲୋକେ ନମସ୍କୃତ ରୂପ ଚିନ୍ତିବ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।